ବାଟ ଛାଡ଼ିବ ନା ନାଇଁ? ଗନ୍ଧମାର୍ଦ୍ଦନ ପାହାଡ଼ଟା କୁଆଡ଼େ ଗଲା ବୋ?
ଭାଇ, ଯାତ୍ରା ଭଳିଆ ଭିଡ଼। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତୀକ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ଟ୍ରାଭେଲର ଭାଇ।
ଓ ଭାଇ, ଭିଉଟା କ'ଣ ହେଇଛି ମ, କିଛି ଦେଖାଯାଉନି। ମୁଁ ଆଜି ବାହାରିଛି ଆପଣମାନଙ୍କୁ ଦେଖାଇବା ପାଇଁ କେନ୍ଦୁଝରର ଫେମସ୍ ୱାଟରଫଲ୍, ଯାହାର ନାଁ ସାନଘାଗରା ୱାଟରଫଲ୍। ତ ଚାଲନ୍ତୁ ଯିବା ଦେଖିବା। ମୁଁ ବର୍ତ୍ତମାନ ପହଞ୍ଚିଗଲିଣି ଜୁଡ଼ିଆ ଘାଟି, ଉଠୁଛି। ଆଉ ଭିଉଟା ତ ବହୁତ ବଢ଼ିଆ ଲାଗୁଛି, ପୁରା ନୁଚେଇ ଦେଇଛି ପାହାଡ଼କୁ। ଆଜି ସଣ୍ଡେ, ଫ୍ରି ଥିଲି, ସେଇଥିପାଇଁ ଆଲୋକ ସହିତ ପଳେଇ ଆସିଲି ଟିକେ। ମୁଁ କହିଲି ଚାଲ ଟିକେ ବୁଲିକି ଆସିବା ସାନ ଘାଗରା। ଆଉ ଦୂର ଜାଗା ତ ଯାଇ ହେଉନି, କାମ ରହିଯାଉଛି। ଏଇଟା ଟିକେ ପାଖଟା ବୁଲିଦେବା, ଆଉ ଲୋକମାନେ ଆସିଥିବେ, ଗୋଟେ ଖୁସି ଆଉ ନା କ'ଣ? ଠିକ୍ ଅଛି। ଆଉ ଏଇ ଘାଟିଟା ବି କେନ୍ଦୁଝର ଗୋଟେ ମାନେ ଫେମସ୍ ଘାଟି, ବଡ଼ ଘାଟି, ଜୁଡ଼ିଆ ଘାଟି। ଆଉ ସେଟା ତ ହାତୀ ଟାୱାର, ଆପଣମାନେ ଜାଣିଥିବେ, ମୋ ଭିଡ଼ିଓରେ ମୁଁ କହିଛି। ଆଉ ସେଠୁ ପୁରା କେନ୍ଦୁଝର ଟପ୍ ଭିଉଟା ଆସେ, ବହୁତ ବଢ଼ିଆ ଲାଗେ। ଆଉ ଯେଉଁମାନେ ବି ସେଇ ଟାୱାରକୁ ଆସୁଛନ୍ତି, ଟିକେ ସାପ ଦେଖିକି ଟିକେ ଚଢ଼ିବେ ଆଉ, ଠିକ୍ ଅଛି। ଆମେ ଥରେ ଚଢ଼ୁଥିଲୁ ଯେ ସାପ ଗୋଟେ ବାହାରିଲା, ପଳେଇ ଆଇଲୁ। ଡାଳୁଆ ନାଗ। କ'ଣରେ ବାଟ ଛାଡ଼ିବ ନା ନାଇଁ? ଏ ଭାଇ, ଗନ୍ଧମାର୍ଦ୍ଦନ ପାହାଡ଼ଟା କୁଆଡ଼େ ଗଲା ବୋ? ଲିଭିଗଲା ନା କିସ?
मस्त जोक मारा रे। ये हंस रे हलकट हंस।
ଉଭେଇ ଯାଇଛି। ଦେଖନ୍ତୁ, କିଛି ଦେଖାଯାଉନି। ସେପଟେ ଅଛି କିନ୍ତୁ ବଡ଼ ପାହାଡ଼ ଗୋଟେ ଅଛି, ସେ ଆଉ ଦିଶୁନି। ତ ବର୍ତ୍ତମାନ ମୁଁ ପହଞ୍ଚିଗଲି ସାନ ଘାଗରା ୱାଟରଫଲ୍ ପାଖରେ। Welcome to ସାନ ଘାଗରା ୱାଟରଫଲ୍। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଭଲ ଲେଖା ହେଇଛି ସାନ ଘାଗରା। ଆଜି ରବିବାର ବୋଲି ଭିଡ଼ ରହୁଛି। ଏଇଠି ଗାଡ଼ି ରଖାହବ। ଏଇଟା ପାର୍କିଂଟା ଦେଖିପାରୁଥିବେ, ଏଇଠି ଗାଡ଼ି ରଖିକି ବାହାରିବା।
ପର୍ ପର୍ସନ୍ ଏଠି 15 ଟଙ୍କା ନେଉଛନ୍ତି ଆଉ ବାଇକ୍ର 10 ଟଙ୍କା ନେଉଛନ୍ତି। ଆଉ ଏଟା ରହିଲା ବୋଟିଂ ପାଇଁ। ଡ୍ରୋନ୍ ସଟ୍ଟା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ।
ଆଜି ବହୁତ ଲୋକ ଆସିଛନ୍ତି, ଦୁର୍ଗା ପୂଜା ଛୁଟି ବୋଲି ସମସ୍ତେ ବୁଲିକି ପଳେଇ ଆସିଛନ୍ତି ସାନ ଘାଗରା। ମୁଁ ବି ଟିକେ ଫ୍ରି ଥିଲି, ଚାଲ ଯିବା ବୁଲିକି ଟିକେ ପଳେଇ ଆସିବା ଭାବିଲି ସାନ ଘାଗରା। ଆଲୋକ ସହିତ ଆପଣମାନେ ଦେଖିପାରୁଥିବେ। ଆଉ ଯେଉଁଠୁ ଆମେ ଟିକେଟ୍ କାଟିଲେ ସେଠୁ 600ରୁ 800 ମିଟର କେତେ ଚାଲିବା ପାଇଁ ପଡ଼ିବ। ଆଉ ଗୋଟେ କଥା କେନ୍ଦୁଝର ଜିଲ୍ଲା ପ୍ରଶାସନକୁ ମୁଁ କହିବା ପାଇଁ ଚାହୁଁଛି, ଯେମିତି ସାନ ଘାଗରା ୱାଟରଫଲ୍କୁ ଡେଭଲପମେଣ୍ଟ କରାଯାଉଛି, ସେମିତି ଯଦି ଆଉ ସମସ୍ତ କେନ୍ଦୁଝର ୱାଟରଫଲ୍କୁ ଡେଭଲପମେଣ୍ଟ କରାଯାଆନ୍ତା, ତାହେଲେ ଯେଉଁମାନେ ବୁଲିବା ପାଇଁ ଆସୁଛନ୍ତି ତାଙ୍କ ପାଇଁ ଭଲ ହୁଅନ୍ତା। ଆଉ ତ ଏଇଟା ମୋର ଗୋଟେ କେନ୍ଦୁଝର ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ରିକ୍ୱେଷ୍ଟ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଟିକେ ସେୟାର କରିଦେବେ।
ସାନ ଘାଗରାର ଗାର୍ଡ଼େନଟା, ସେପଟେ ରହିଲା ପାର୍କଟା। ଚାଲନ୍ତୁ ବୁଲିକି ଟିକେ ଦେଖିଦେବା।
ବହୁତ ପାଣି ଅଛି।
ଆଉ ଲୋକ କ'ଣ କହୁଛି ବହୁତ ପାଣି ଅଛି, ତୁମେ କେମିତି ଜାଣିଲ?
ଦେଖା ହଉଛି, ଦେଖୁନ, ଗୋଟେ ବଢ଼ିଆ ଜାଗାଟା ଅଛି।
ଭାଇ, ଯାତ୍ରା ଭଳିଆ ଭିଡ଼। ସାନ ଘାଗରା କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ଜଣାଇବେ। ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଟିଲ୍ ଦେନ୍ ପୁଣି ଦେଖା ହେବ ନୂଆ ଭିଡ଼ିଓରେ ନୂଆ ଜାଗାରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।